ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ମନମାନି। ସ୍ୱାମୀଙ୍କୁ ମାଗିଲେ 30,000 ଟଙ୍କା, ଡାକ୍ତର କୁଆଡେ ପିସି ଦିଅନ୍ତି ନେତାଙ୍କୁ। କିଏ ସେହି ନେତା ଦିଅନ୍ତି ପିସି? ବାପା ମା ଏବଂ ସ୍ତ୍ରୀ ପିଲାଙ୍କୁ ଛାଡ଼ିଦେଲେ ଆମର ଆଉ କ'ଣ ସମ୍ପତ୍ତି ଅଛି? ସେମାନେ ହିଁ ଆମର ଅମୂଲ୍ୟ ସମ୍ପଦ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କଠାରୁ ସ୍ଥାନୀୟ ଜନପ୍ରତିନିଧି ପିସି ନେବା ଫଳରେ ସେହି ପିସିର ଅଦୃଶ୍ୟ କର ଆମ ଉପରେ ପଡ଼େ। ଟଙ୍କା ଦେଇ ନପାରିଲେ କିମ୍ବା ବିଳମ୍ବ ହେଲେ ସ୍ତ୍ରୀ ପିଲା ସ୍ୱରୂପ ଆମର ଅମୂଲ୍ୟ ସମ୍ପଦକୁ ଆମେ ହରାଇ ବସୁ। ଯାହାକି ଆଜି ନୟାଗଡ଼ ବାଲୁଗାଁ ପଞ୍ଚାୟତର ଡୋଲା ଓରଫ ସଞ୍ଜୟ ସାହୁଙ୍କ ସ୍ତ୍ରୀ ଓ ଗର୍ଭସ୍ଥ ସନ୍ତାନ ମୃତ୍ୟୁବରଣ କଲେ। ଏହା ଏକ ଦୁଃଖ ପରିତାପର ବିଷୟ। ଏଭଳି ଭାବେ କେତେ ନିରୀହ, ନିରକ୍ଷ ଓ ଅର୍ଥଶୂନ୍ୟ ଲୋକଙ୍କ ସ୍ତ୍ରୀ ଓ ସନ୍ତାନ ନୀରବରେ ବାକ୍ ଶୂନ୍ୟ ହୋଇ ଆଖି ବୁଜିଥିବେ, ଯାହାକି ଆଜି ଡୋଲା ଭାଇଙ୍କ କ୍ଷେତ୍ରରେ ଘଟିଗଲା। ଏ ନୟାଗଡ଼ ମେଡିକାଲରେ ଡାକ୍ତର ଅବହେଳା, ପ୍ରସୂତି ମୃତ୍ୟୁ ଏବଂ ଲାଞ୍ଚୁଆ ବ୍ୟଭିଚାରୀଙ୍କ ବିରୁଦ୍ଧରେ ମୁହଁ ନ ଖୋଲିବେ, ତେବେ ଆଗକୁ ଛାତିକୁ ପଥର କରି ଏମିତି ଅନେକ ପ୍ରସୂତି ମୃତ୍ୟୁ, ଶିଶୁ ମୃତ୍ୟୁ ଦେଖିବା, ସେତିକି ବେଳେ ଆମ ପଛରେ କେହି ନଥିବେ। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଜାରି ରହିଛି। ମେଡିକାଲ ପରିସରରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ସହ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୁଲିସ। ତାଙ୍କ ପତ୍ନୀ 9 ମାସର ଗର୍ଭବତୀ ଥିଲେ। କାଲି ରାତି 8ଟାରେ ପ୍ରସବ ଜନିତ ଯନ୍ତ୍ରଣା ହେବାରୁ ନୟାଗଡ଼ ଜିଲ୍ଲା ଚିକିତ୍ସାଳୟକୁ ନେଇ ଆସିଲେ। ଚିକିତ୍ସା ପାଇଁ ରାତି 11 ଘଟିକା ସମୟରେ ପେନ୍ ପାଇଁ ଇଞ୍ଜେକ୍ସନ ଦିଆଗଲା। ରାତି 1 ଘଟିକା ସମୟରେ ପେନ୍ ଜିରୋ ହେବାରୁ ସ୍ୱାମୀ ଡାକ୍ତରଙ୍କୁ ଡାକିବାକୁ ଗଲାରୁ କେହି ଶୁଣିଲେନି। ବାରମ୍ବାର ଡାକିବାରେ ଡାକ୍ତର ରବୀନ୍ଦ୍ର ନାରାୟଣଙ୍କ ସାହୁ କହିଲେ, 30,000 ଟଙ୍କା ଦେଲେ ଅପରେସନ କରିବୁ। ସ୍ୱାମୀ କହିଲେ, ଅପରେସନ କର, ମୁଁ ଦେବି। ତଥାପି କେହି ଶୁଣିଲେନି। ସେ ଟଙ୍କା ଆଣି ପହଞ୍ଚିଲା ବେଳକୁ ମା ପିଲା ଦୁଇ ଜଣ ମରିଯାଇଥିଲେ। ନୟାଗଡ଼ରୁ ବିରୋଚୀ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।